ପୁଣି ଡରାଇଲାଣି ଆଉ ଏକ ଲଘୁଚାପ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ତାଣ୍ଡବ ରଚିବ। ଏଇଠି କରିବ ଅବପାତ, ସବୁ କିଛି ଛାରଖାର କରିବ। ଧୀରେ ଧୀରେ ସମୁଦ୍ରରେ ବଳ ଗୋଟାଉଛି। ଆଜିଠୁ ଆଉ ଛାଡ଼ିବନି ବର୍ଷା। ଏତେ ଘଣ୍ଟା ପାଇଁ ଘରୁ ବାହାରିବାକୁ କରାଗଲା ବାରଣ। ହଁ ଆଜ୍ଞା, ଗୋଟେ ଲଘୁଚାପର କ୍ଷୟକ୍ଷତି ଏଯାଏ ସୁଧୁରି ନଥିବା ବେଳେ ପୁଣି ମାଡ଼ି ଆସୁଛି ଆଉ ଏକ ବଡ଼ ଲଘୁଚାପ, ଯାହାକି ସମୁଦ୍ରରେ ବଳ ଗୋଟାଇ ଶକ୍ତିଶାଳୀ ହେଉଛି। ପୁଣି ନେବ ଅବପାତର ରୂପ। ସମୁଦ୍ର ଅଶାନ୍ତ ରହିଥିବା ବେଳେ ଲଘୁଚାପ ଧୀରେ ଧୀରେ ଭୟଙ୍କର ହେବ, ଯାହାର ପ୍ରଭାବ ଅନେକ ଜିଲ୍ଲା ଉପରେ ପଡ଼ିବ। ଏଥର ଆଉ ନିସ୍ତାର ନାହିଁ, ସବୁ କିଛି ଛାରଖାର କରିଦେବ। ଗର୍ଜନ କରି ମାଡ଼ି ଆସିବ ଅଶାନ୍ତ ସମୁଦ୍ର, ଗାଁ ଗଣ୍ଡାକୁ ତାର ଆଁରେ ଗ୍ରାସ କରିଦେବ। ସେପଟେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବାଦଲ ଫଟା ବର୍ଷାରେ ଅଣନିଶ୍ୱାସୀ ହୋଇଯିବେ ଲୋକେ। ଆଉ ପ୍ରବଳ ବର୍ଷାରେ ଉବୁଟୁବୁ ହେବ ଅଧା ଓଡ଼ିଶା। ଏପଟେ କେରଳ ଭଳି ଭୂସ୍ଖଳନ ହେବା ମଧ୍ୟ ଅନେକ ସମ୍ଭାବନା ରହିଛି। ଏଥିପାଇଁ 14 ଜିଲ୍ଲାକୁ ଚେତାବନୀ ଦିଆଯାଇଥିବା ବେଳେ ଘରୁ କେହି ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆହୋଇଛି। ହଁ ଆଜ୍ଞା, ଆଜିଠୁ ପୁଣି ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଶକ୍ତିଶାଳୀ ହେବା ସହ ଅବପାତର ରୂପ ନେବ। ଏହା ପ୍ରଭାବରେ ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯାହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେବା ଆରମ୍ଭ ହୋଇଗଲାଣି। ତେଣୁ ସମସ୍ତେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.